ସଂସଦରେ ମହଙ୍ଗା ପଡ଼ିବ ଆମ୍ବେଦକରଙ୍କ ବିଷୟରେ ମନ୍ତବ୍ୟ। ବେପରୁଆ ବୟାନ ପାଇଁ ଟଳମଳ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଆସନ। ଶାହାଙ୍କ ଇସ୍ତଫା ଦାବି କରି ହଙ୍ଗାମା କଲେଣି ବିରୋଧୀ। ଗର୍ଜିଲେ ମମତା, ଶାହାଙ୍କ ଇସ୍ତଫା ଦାବି କରି ଜବାବ ମାଗିଲେ। ଜୋର ଧରିଲା ଶାହାଙ୍କ ଇସ୍ତଫା। ଶାହାଙ୍କ ମନ୍ତବ୍ୟ ସମ୍ବିଧାନର ଜନକ ଆମ୍ବେଦକରଙ୍କ ସମ୍ମାନକୁ ହାନି କରିଛି ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ଭାରତୀୟ ସମ୍ବିଧାନର ସ୍ଥପତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ କ୍ଷୁବ୍ଧ ବିରୋଧୀ ଦଳ ଏମ୍ପିମାନେ ବୁଧବାର ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରୁଲ୍ 187 ଅଧୀନ ରାଜ୍ୟସଭାର Rules of Procedure and Conduct of Business ବଳରେ ତୃଣମୂଳ କଂଗ୍ରେସ ଟିଏମ୍ସି ସଦସ୍ୟ ଡେରେକ୍ ଓବ୍ରାଏନ ଏନେଇ ନୋଟିସ୍ ଦାଖଲ କରିଛନ୍ତି। ମଙ୍ଗଳବାର ଦିନ ରାଜ୍ୟସଭାରେ ଗୃହମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ବୁଧବାର ସଂସଦର ଉଭୟ ସଦନରେ ବ୍ୟାପକ ହଙ୍ଗାମା ହୋଇଥିଲା। ସମ୍ବିଧାନର 75ତମ ପୂର୍ତ୍ତି ଅବସରରେ ଆୟୋଜିତ ବିତର୍କରେ ସାମିଲ ହୋଇ ଗୃହମନ୍ତ୍ରୀ ଅମିତ ଶାହା ଭାଷଣ ଦେବାବେଳେ କହିଥିଲେ, ଆଜିକାଲି ଆମ୍ବେଦକରଙ୍କ ନାଁ ନେବା ବିରୋଧୀ ଦଳ ନେତାମାନଙ୍କର ଫ୍ୟାସନ ହୋଇଯାଇଛି। ଏବେ ସେମାନେ ଆମ୍ବେଦକର ଆମ୍ବେଦକର ବୋଲି କହୁଛନ୍ତି। ଯଦି ସେମାନେ ଏମିତି ବାର ଭଗବାନଙ୍କ ନାମ ନେବେ, ତାହେଲେ ସେମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ। ସେ ବକ୍ତବ୍ୟକୁ ନେଇ ବିରୋଧୀ ଦଳଗୁଡ଼ିକର ସଂସଦରେ ଉଭୟ ସଦନରେ ବୁଧବାର ଶାହାଙ୍କ ଇସ୍ତଫା ଦାବି କରିବା ସହ ସେ ସାର୍ବଜନୀନ କ୍ଷମା ମାଗନ୍ତୁ ବୋଲି ମଧ୍ୟ କହିସାରିଛନ୍ତି। ତୃଣମୂଳ କଂଗ୍ରେସର ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଶାହାଙ୍କ ବକ୍ତବ୍ୟକୁ ନିନ୍ଦା କରି ସୋସିଆଲ ମିଡିଆରେ ତାଙ୍କ ଇସ୍ତଫା ମାଗିଛନ୍ତି। ତେବେ ଆଗକୁ ସଂସଦରେ ବିରୋଧୀ ଶାସକଙ୍କ ଏଭଳି ସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।